ନମସ୍କାର, ଆମେ ଯୋଗେନ୍ଦ୍ର ଦେବ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରମାନେ। ଆଜି ଆମେ ଶିଶୁର ଅଧିକାର ଆମର କର୍ତ୍ତବ୍ୟ ଉପରେ ଗୋଟିଏ କ୍ଷୁଦ୍ର ନାଟକଟିଏ ପରିବେଷଣ କରିବାକୁ ଯାଉଛୁ। ଆଶା କରୁ ଆପଣମାନେ ଏହାକୁ ଉପଭୋଗ କରିବେ।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ମୁଁ ତୁଳସୀ, ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ। ରହିଛି ରହିଛି ରହିଥିବି ମୁଁ ତୋ ଅଗଣାର ତୁଳସୀ, ମୁଁ ତୋ ଅଗଣାର ତୁଳସୀ, ମୁଁ ତୋ ଅଗଣାର ତୁଳସୀ। ମୁଁ ରହିଛି ରହିଛି ରହିଥିବି ମୁଁ ତୋ ଅଗଣାର ତୁଳସୀ, ମୁଁ ତୋ ଅଗଣାର ତୁଳସୀ, ମୁଁ ତୋ ଅଗଣାର।
ମା, ମୁଁ ଟ୍ୟୁସନରୁ ଆସିଲି, ମୁଁ ଟ୍ୟୁସନରୁ ଆସିଲି। ମା, ଖାଇବାକୁ ଦେ, ବହୁତ ଜୋରରେ ଭୋକ କଲାଣି। ଆଜି କ'ଣ ରାନ୍ଧିଛୁ?
ଆଜି ସୋମବାର ତ, ଡାଲମା ଭାତ ରାନ୍ଧିଛି।
ଡାଲମା ଭାତ ମୁଁ ଖାଇବିନି।
କ'ଣ ଖାଇବୁ ସେ?
ମୁଁ ଚିକେନ ଖାଇବି।
କ'ଣ, ସୋମବାରରେ ଚିକେନ ଖାଇ?
ମୁଁ ଆଜି ଚିକେନ ହିଁ ଖାଇବି, ଚିକେନ ବିନା କିଛି ଖାଇବିନି।
ହଉ, ତୋ ବାପାଙ୍କୁ କହିକି ତୋ ପାଇଁ 250 ଚିକେନ ମଗେଇଦେବି।
ମାଳତୀ, ଏ ମାଳତୀ, ଆଜି କ'ଣ ହେଇଛି ଖାଇବାକୁ?
ଆଜି ଡାଲମା ଭାତ ହେଇଛି।
ହଉ, ଚଳେଇଦବା।
ପୁଅ ଚନ୍ଦନ କହୁଛି, ମୁଁ ଡାଲମା ଭାତ ଖାଇବିନି, ଚିକେନ ଖାଇବି। ଯାଇକିନା ତାକୁ ବଜାରରୁ 250 ଚିକେନ ଆସିଲେ ହୁଅନ୍ତାନି?
ଆରେ ବା, ବାପ ପୁଅଙ୍କର ଆଜି ଜମିଲା ଆଉ। ଏ ଚନ୍ଦନ, ଆ ଯିବା ଚିକେନ କିଣି।
ହଁ ବାପା।
ଏ ଆଜି ମାରନା ରେ ମାରନା, ସୋମବାରଟାରେ ମାରନା, ତୋତେ ଧର୍ମ ସହିବନି ରେ। ଆଜି ମାରନା, କେହି ଗ୍ରାହକ ଆସିବେନି ରେ। କୁକୁଡ଼ୁକୁ କୁକୁଡ଼ୁକୁ।
ହେ ଚୁପ୍, ବେଶୀ କଥା କହୁଛି ଏ କୁକୁଡ଼ାଟା। ହେ ଚୁପ୍ ଚୁପ୍ ରେ ର।
ମାରନା ରେ ମାରନା, ମାରନା, ତୋତେ ଧର୍ମ ସହିବନି ରେ। ଆ।
ର, ଚୁପ୍।
ଚିକେନ କିଲୋ କେତେ?
250 ଟଙ୍କା କେଜି।
ଚିକେନ କିଲୋ ଯେତେ, ଟମାଟୋ କିଲୋ ବି ସେତେ। କିଆଁ ଟମାଟୋ ଖାଇବି, ଚିକେନ ହିଁ ଖାଇବି।
ହଉ ହଉ, ନିଅନ୍ତୁ।
ହଉ, ପଇସା ନିଅ।
ଦିଅ।
ଆରେ ବିଶ୍ୱଜିତ, ତୁ ଏଠି କାମ କରୁଛୁ?
ବୋଉ କଥା ତ ଜାଣିଛୁ, ଟଙ୍କା ଯେତେ ଟଙ୍କା ରୋଜଗାର କରି ଆଣୁଛି, ଆମେ ସେତକରେ ଚଳେଇ ପାରୁନୁ। ଏଥିପାଇଁ ମୁଁ ଏଇ ଚିକେନ ଦୋକାନରେ କାମ କରୁଛି।
ହଉ, ମୁଁ କାଲି ସାର୍ଙ୍କୁ କହିଦେବି ତୁ ମଧ୍ୟ ଏଠି କାମ କରୁଛୁ।
ଏ ଚନ୍ଦନ ପୁଅ, ଯିବା।
ହଁ ବାପା।
ସଞ୍ଜ ହେଇଗଲାଣି, ସନ୍ଧ୍ୟା ଦେବାର ସମୟ ହେଇଗଲାଣି। ଯାଏ ଝାଡ଼ୁଟା ଆଣିକି ମାରିଦିଏ।
ମୁଁ ଖେଳିକି ଆସିଲି, ମୁଁ ଖେଳିକି ଆସିଲି। ମା, ମା, ଖାଇବାକୁ ଦେ, ବହୁତ ଜୋରରେ ଭୋକ କଲାଣି।
ମୁଁ ଝାଡ଼ୁ ମାରି ମାରି ମୋ ଅଣ୍ଟା ବି ଦରଜ ହେଇଗଲାଣି। ତମେ ବାପ ପୁଅ ଦୁଇଟା ଅଛ ଯେ ଖାଲି ଘରଟାକୁ ଅସନା କରୁଛ।
ମା, ମା, ଖାଇବାକୁ ଦେ, ବହୁତ ଜୋରରେ ଭୋକ କଲାଣି।
ହାୟ ଖାଇବି, ହାୟ ଖାଇବି, ଘର ଖା, ଦୁଆର ଖା, ମୋତେ ଲାଷ୍ଟକୁ ଖାଇଦଉନୁ।
ମା, ମା, 20 ଟଙ୍କା ହେଲେ ଦେ, ମୁଁ ଯାଇକି ବରା ଖାଇବି।
ହଉ ନେ ଯା।
ଆଜ୍ଞା, ବରା ନିଅ, 20 ଟଙ୍କାରେ ଚାରିଟା ବରା, 20 ଟଙ୍କାରେ ଚାରିଟା ବରା, ଗରମ ଗରମ ବରା। 20 ଆଜି ନେବ ତ କାଲି, ଆଜି ନେବ ତ କାଲି ବାକି, ଆଜି ନେବ ତ କାଲି ବାକି। ସରିଗଲା, ସରିଗଲା, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ଆରେ, ଏଇ ତ ସେଇ ବରା ଦୋକାନ। ଆଜ୍ଞା, ବରା 2ଟା ଦିଅନ୍ତୁ।
ଏ ଛୋଟୁ, ବରା 2ଟା ଦେଲୁ।
ଦେଉଛି ଆଜ୍ଞା, ଦେଉଛି, ନିଅନ୍ତୁ।
ଆରେ ବିଶ୍ୱଜିତ, ତୁ ମଧ୍ୟ ଏଠି କାମ କରୁଛୁ?
ବାପା କଥା ତ ଜାଣିଛୁ, ମଦ ଖାଇ ରାସ୍ତାରେ ଗଡୁଛି। ମା ଯେତେ ଟଙ୍କା ରୋଜଗାର କରି ଆଣୁଛି, ସେତକ ମଧ୍ୟ ବାପା ମଦ ଖାଇଦଉଛି। ଏଥିପାଇଁ ମୁଁ ଏଠାରେ କାମ କରୁଛି।
ହଉ, ମୁଁ କାଲି ସାର୍ଙ୍କୁ କହିଦେବି ତୁ ମଧ୍ୟ ଏଠି କାମ କରୁଛୁ।
ଆରେ ଛୋଟୁ, ତୁ କ'ଣ ଗପୁଛୁ? ଯା ସିଆଡ଼େ କାମ କରିବୁ, ଗ୍ରାହକ ଆସିଲେଣି।
ଯାଉଛି ଆଜ୍ଞା।
ମୁଁ ବରା ଖାଇବି, ମୁଁ ବରା ଖାଇବି, ମୁଁ ବରା ଖାଇବି, ମୁଁ ବରା ଖାଇବି, ମୁଁ ବରା ଖାଇବି। ସାର୍ ନମସ୍କାର।
ହଁ, ନମସ୍କାର। ଆରେ ଚନ୍ଦନ, ଏତେ ସନ୍ଧ୍ୟାରେ କୁଆଡ଼େ ଯାଇଥିଲୁ?
ସାର୍, ମୁଁ ଜଳଖିଆ କିଣିବାକୁ ଯାଇଥିଲି। ସେଠି ଆମ ଶ୍ରେଣୀର ବିଶ୍ୱଜିତକୁ ଦେଖିଲି, ସେ ସେଠି କାମ କରୁଛି। ଆଉ ମୁଁ ଆଜି ସକାଳେ ଚିକେନ କାଉଣ୍ଟରକୁ ବାପାଙ୍କ ସାଙ୍ଗରେ ଚିକେନ କିଣିବାକୁ ଯାଇଥିଲି। ସେଠି ମଧ୍ୟ ରାହୁଲକୁ ଚିକେନ ବିକୁଥିବାର ଦେଖିଛି।
ହଁ, ସେଥିପାଇଁ ସେମାନେ ଅଧିକ ଦିନ ବିଦ୍ୟାଳୟ ଆସୁନାହାନ୍ତି। ହଉ, ତୁ ଯା। ସେମାନଙ୍କ ମା ବାପା ତ ମୂର୍ଖ ଲୋକ, କିଛି ରୋଜଗାର ହେଉନି ବୋଲି ତାଙ୍କୁ କେତେ ବିପଦଜନକ ସ୍ଥାନକୁ ଛାଡ଼ି ଦେଉଛନ୍ତି। ଏମିତି ନହେଲେ ଆମ ଦେଶର କ'ଣ ହେବ? ହଉ, ମୁଁ ଯାଏ। Good evening Suresh babu.
Good evening, good evening.
ଆପଣଙ୍କ ସହ ଦେଖା ହେଲା ଯେ ବହୁତ ଭଲ ହେଲା। ଆପଣଙ୍କୁ ମୋର ଗୋଟିଏ କଥା କହିବାର ଥିଲା। କେତେ ପିଲା ବିଦ୍ୟାଳୟ ନ ଯାଇ ଦୋକାନକୁ କାମ କରିବାକୁ ଯାଉଛନ୍ତି। ଏମିତି ନଗଲେ ବିଦ୍ୟାଳୟ ଆମ ଦେଶର କ'ଣ ହେବ? ଆପଣ ଯଦି ମୋ ସାଙ୍ଗରେ ଆସନ୍ତେ, ଆମେ ସେମାନଙ୍କୁ ଉଦ୍ଧାର କରିପାରନ୍ତା।
ଆଚ୍ଛା, ଏଥିପାଇଁ ଆପଣ ବ୍ୟସ୍ତ ବିବ୍ରତ ହେଉଛନ୍ତି। ସେମାନେ ଅନପଢ଼, ଅଶିକ୍ଷିତ। ସେମାନଙ୍କୁ ଆମେ ସଚେତନ କରାଇବା ଆମର ପ୍ରମୁଖ କର୍ତ୍ତବ୍ୟ। ଚାଲ, ତାଙ୍କ ଘରକୁ ଆମେ ଯିବା।
ହଁ, ଚାଲନ୍ତୁ।
ଓହୋ, ଯାଏ ଶାଶୁ ବୋହୂ ସିରିଏଲଟା ଟିକେ ଦେଖିଦିଏ। କି ଯୁଗ ହେଲା ମ, କିପରିଆ ବୋହୂମାନେ ଆସୁଛନ୍ତି ଯେ ଶାଶୁକୁ ପିଟୁଛନ୍ତି, କି ଦୁଃଖର କଥା। ହଁ, ଭଲ ହେଇଛି, ମାର ମାର ତାକୁ ମାର, ଭଲ ହେଇଛି, ଭଲ କି ଦେ, ବେଶୀ ବେଶୀ ଗୋଟେ ଆଉ।
ଘରେ କିଏ ଅଛ? ଘରେ କିଏ ଅଛ?
ଓହୋ, ଏ ଅସମୟରେ କିଏ ଆଇଲାଣି, ଯାଏ ଦେଖେ। ସାରେ ଆପଣ? ସାର୍ ନମସ୍କାର।
ହଁ, ନମସ୍କାର, ନମସ୍କାର।
ଆସନ୍ତୁ, ବସନ୍ତୁ।
ଆରେ, ତମ ପୁଅ କ'ଣ ବିଦ୍ୟାଳୟ ଯାଉନି?
ଗରିବ ଲୋକ ଆଜ୍ଞା, ତା ବା ତ ମଦ ପିଇ କେମିତି ଗଡୁଛି ଦେଖୁନାହାନ୍ତି।
ନାଇଁ ନାଇଁ, ମାଲ ଖାଇବି ନାହିଁ, ଖାଇବି ନାହିଁ, ହାଣ୍ଡିଶାଳେ ଲୁଣ ନାହିଁ, ମୋ ମୁଣ୍ଡରେ ତେଲ ନାହିଁ। ନାଇଁ ନାଇଁ, ମାଲ ଖାଇବି ନାହିଁ, ଖାଇବି ନାହିଁ।
ଦେଖୁନାହାନ୍ତି ଆଜ୍ଞା, କେମିତି ହେଉଛି। ମୁଁ ତ 12 ଘରେ ବାସନ ମାଜୁଛି, ତଥାପି ଆମେ ପଶି ପାରୁନୁ। ସେଇପାଇଁ ମୋ ପୁଅ ବିଶ୍ୱଜିତକୁ ମୁଁ ଏମିତି କାର୍ଯ୍ୟ କରିବାକୁ ଛାଡ଼ିଲି ନା।
ତୁମେ କେବେ ବୁଝିବ ଯେ ସରକାର ବର୍ତ୍ତମାନ 6ରୁ 14 ବର୍ଷ ଶିଶୁମାନଙ୍କୁ ମାଗଣାରେ ପାଠପଢ଼ା ସହିତ ଜୋତାପତ୍ର, ଖାତା, ପ୍ୟାଣ୍ଟ, ସାର୍ଟ, ଆଉ କ'ଣ ଦରକାର ଯେ? ପିଲାଙ୍କୁ ପ୍ରତିଦିନ ବିଦ୍ୟାଳୟକୁ ଛାଡ଼, ତମେ ପଛେ କାମ କରିଯାଅ। ଛାଡ଼ିବ ତ ଏଥରକ?
ହଁ, ଛାଡ଼ିବ ଛାଡ଼ିବ।
ହଁ, ମୁଁ ଏବେ ମୋ ପୁଅ ବିଶ୍ୱଜିତକୁ ସବୁଦିନ ବିଦ୍ୟାଳୟକୁ ଛାଡ଼ିବି। ମୁଁ ଜାଣିନଥିଲି କି ସରକାର ଏତେ ସୁବିଧା କରିଦେଲାଣି ବୋଲି। ମୁଁ ଏବେ ମୋ ପୁଅ ବିଶ୍ୱଜିତକୁ ସବୁଦିନ ବିଦ୍ୟାଳୟକୁ ଛାଡ଼ିବି। ଖାଇବାକୁ ମିଳିବ ତ ଆଜ୍ଞା?
ହଁ, ମିଳିବ ମିଳିବ। ହଉ, ଏବେ ଆମେ ଯାଉଛୁ।
ହ୍ୟାଲୋ, ଆପଣ ଶିଶୁ ସୁରକ୍ଷା ଅଧିକାରୀ କହୁଛନ୍ତି କି? ଆପଣ ଯଦି ଆସନ୍ତେ ଭଲ ହୁଅନ୍ତା। ଏଠାରେ କେତେ ଗୁଡ଼ିଏ ପିଲା ଅଛନ୍ତି ଯାହାକି ଏଠି ସେଠି ଦୋକାନରେ କାମ କରୁଛନ୍ତି। ଯଦି ଆସନ୍ତେ, ତାଙ୍କୁ ଆମେ ଉଦ୍ଧାର କରିପାରନ୍ତେ। ହଁ, ଏଠାରେ ଓକିଲ ବାବୁଙ୍କୁ ମଧ୍ୟ ଧରିକି ଆସିଥିବେ ଆଇନ କାନୁନ ବିଷୟରେ ବୁଝେଇବା ପାଇଁ। ଆଉ ଏଠାରେ ଲୋକେସନଟା ପଠେଇ ଦେଉଛି, Google Map location WhatsApp share ପଠେଇ ଦେଇଛି। ଓକିଲ ବାବୁ ଧରିକି ଆସିଥିବେ। ରଖୁଛି।
ହାଏ ହାଏ, PLV ବାବୁ, ନମସ୍କାର ନମସ୍କାର।
ନମସ୍କାର ନମସ୍କାର। ଏଇଠି ସେ ସର୍ବଗିଳା ହୋଟେଲ, ଚାଲନ୍ତୁ ଯିବା।
ଆରେ ଛୋଟୁ, ଦେଖିଲୁ, ଗୋଟିଏ ବଡ଼ ଗାଡ଼ି ଲାଗିଲାଣି। ଆଜି ବେପାରଟା ଜମିବ ବୋଧେ ଆଉ।
ହଁ ତ ଆଜ୍ଞା।
କଟିଗଲା।
ଅପରାଧ? ହା ହା ହା! ତୁମେ ଯେଉଁ ଅପରାଧ କରିଛ ଭଲ ଭାବରେ ଜାଣିଛ। 14 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ଶ୍ରମିକ ଭାବରେ ନିୟୋଜନ କଲେ ଆଇନତଃ ଏକ ଦଣ୍ଡନୀୟ ଅପରାଧ। ଶିଶୁ ଶ୍ରମିକ ଅଧିନିୟମ 1986ର ଧାରା 3 ଅନୁସାରେ ଶିଶୁମାନଙ୍କୁ 18ଟି ବୃତ୍ତି ତଥା 65ଟି ପ୍ରକ୍ରିୟାରେ ନିୟୋଜନ କରିବା ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏହି ଅଧିନିୟମର ଧାରା 14 ଅନୁସାରେ ଯେଉଁମାନେ ଶିଶୁମାନଙ୍କୁ ଶ୍ରମିକ ଭାବରେ ନିଯୁକ୍ତି କରିବେ, ସେମାନେ 3 ମାସରୁ 1 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା ସର୍ବନିମ୍ନ 10,000 ଟଙ୍କା ସର୍ବାଧିକ 20,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଅଥବା ଉଭୟ ଦଣ୍ଡରେ ଦଣ୍ଡିତ ହେବେ। ଏହି ଅପରାଧକୁ ପୁନର୍ବାର ଘଟାଇଲେ ସର୍ବନିମ୍ନ 6 ମାସରୁ ସର୍ବାଧିକ 2 ବର୍ଷ ପର୍ଯ୍ୟନ୍ତ ଦଣ୍ଡିତ ହେବାର ବ୍ୟବସ୍ଥା ଅଛି।
ଏ ଦୋକାନ ମାଲିକ ଓ ଏ ପିଲାର ମା ସମାନ ଦୋଷୀ। ତେଣୁ ଭବିଷ୍ୟତରେ ଏଭଳି ଅପରାଧର ପୁନରାବୃତ୍ତି ନ ହୁଏ ଯେମିତି, ପିଲାମାନଙ୍କୁ କୌଣସି କଳକାରଖାନା, ଦୋକାନ ଆଦି ଜାଗାରେ ନିୟୋଜିତ କରିବା ନାହିଁ।
ନାଇଁ, ପଳେଇଲାଣି।
ଆପଣମାନେ ବି ଆପଣମାନଙ୍କ ନିଜ ନିଜ ପିଲାମାନଙ୍କୁ ଏପରି କାର୍ଯ୍ୟ କରିବାକୁ ଛାଡ଼ନ୍ତୁ ନାହିଁ। ସବୁଦିନ ବିଦ୍ୟାଳୟକୁ ଛାଡ଼ନ୍ତୁ। ନ ଛାଡ଼ିଲେ ମୋର କ'ଣ ଯାଉଛି? ଯେତେବେଳେ ଜେଲରେ ଯାଇକି ଚକି ପିସିବେ ଜାଣୁଥିବେ ଆଉ।
You are under arrest. ଚାଲ ଥାନାକୁ।
ଏବେ ଆଉ କ'ଣ ଅଛି?
ଧନ୍ୟବାଦ।
ଧନ୍ୟବାଦ।